ଓ ଭାଇ, ଫଟୋ ଉଠେଇବା ପାଇଁ ଭାଇ, ପୁରା ଭିଡ଼ିଓ କରିବା ପାଇଁ ପୁରା କେରକେରା ଭାଇ। ଦେଖିପାରୁଥିବ କେମିତି ରାସ୍ତା, କେତେ ସ୍ପିଡ ଯାଉଛି ଗାଡି ଭାଇ, ଷ୍ଟାର୍ଟରେ ନାହିଁ। ତ ସାର୍, ଏଠି କେତେ ଜଣ ପଢିବାକୁ ଆସୁଥିବେ?
ସବୁ 10 ଜଣ ପିଲା।
10 ଜଣ ପିଲା ଆସୁଛନ୍ତି। ତ କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଭାଇ, ଆଜି ଆମେ ଗୋଟେ ମନ୍ଦିରକୁ ବୁଲିବାକୁ ଯିବାକୁ ବାହାରିଥିଲୁ। ତ ଭାଇ, ସକାଳୁ ବର୍ଷା ଛାଡ଼ିବାକୁ ନାହିଁ, ଦେଖିପାରୁଥିବ। ଏବେ ଭାଇ ବର୍ଷା ଏବେ ହିଁ ଟିକେ ଛାଡ଼ିଲା, ହେଲା କି। ତ ଏବେ ବାହାରିଛୁ ଭାଇ, କେଉଁ ମନ୍ଦିରକୁ ବି ଯାଇପାରିବୁନୁ। ଆମର ଏପଟେ ଘାଟି ରାସ୍ତା, ମାନେ ଜଙ୍ଗଲ ଭିତରକୁ ଯିବୁ, ବୁଲି ବୁଲି ଆସିବୁ ଭାଇ। ଜଙ୍ଗଲ ଉପରେ ଯେଉଁମାନଙ୍କର ବି ଘର, ସେଇଠି ଦେଖିବ ଚାରିଟା ପାଞ୍ଚଟା ଏମିତିଆ ଘର ଥିବ, ଆଉ ଘର ନଥିବ। ବଢ଼ିଆ ଭାଇ, ମଜା ଲାଗିବ। ସେଇଠିକି ଏବେ ଆମେ ବୁଲିବାକୁ ଯିବୁ। ହୁଡ଼ି ଆମ ସାହିଲ ଭାଇ, ଆମ ବୁଲୁ ଭାଇ। କ'ଣ ଭାଇ ଭାବୁଛ କି ଷ୍ଟାଇଲ ମାରୁଛି ବୋଲି? ଭାଇ ଆଖି ଧରିଛି। ତ ଭାଇ, ଏବେ ବାହାରିବୁ ଆମେ, ସେ ଜଙ୍ଗଲ ଭିତରକୁ ଯିବୁ। ଦେଖାଯାଉ ଭାଇ, ଯାଇକି ଭାଇ ଗାଡ଼ିରେ ଟିକେ ହାୱା ଦେବାକୁ ପଡ଼ିବ, ହେଲା କି। ତ ଭାଇ, ନହେଲେ ସେ ଘାଟି ଉଠିବନି। ତ ଚାଲ ଭାଇ, ଏଠୁ ବାହାରିବା। ହାୱା ଦିଆ ଭାଇ ଚାଲିଛି। ତାପରେ ଆମେ ଭାଇ ସେ ଘାଟି ଯେତେବେଳେ ଚଢ଼ିବୁ, ସେତେବେଳେ ଭାଇ ଆମ ହାୱା ବାହାରିବ।
हम मालूम है तेरे बाप को मत सिखा, चल।
ଅନ୍ଧ ଗୋଟେ ଏଇଠି ଛିଡ଼ା ହେଇଛି, ଦେଖିପାରୁଥିବ।
ଅନ୍ଧ ନାଇଁ ରେ, ଆଇଫୋନ କିଣିବା ପାଇଁ କିଡନୀ ବିକିଲୁ, ହେଲାନି ତ।
ଆଖି ଗୋଟେ ହେଲେ ବିକିଦେଲୁ ଏଇଠି। ତ ଭାଇ ଚାଲ, ଏଠୁ ବାହାରିବା। ଆଉ କେତେ ଟଙ୍କା ଟିଙ୍ଗିରି? 5 ଟଙ୍କା ଏବେ ଟିଙ୍ଗିରି ନବ। ଦେ ରେ ପଇସା ଦେ ରେ।
ଦୁଃଖ।
ଆଇଲେ 5 ଟଙ୍କା ନବୁ, ହେଲା ଭାଇ। ଟିଙ୍ଗିରି କି ଆଉ ସେ ହାୱା ପଇସା ଦେଲିନି, ଆସିଲା ପରେ ଆଉ 5 ଟଙ୍କା ଦେବି। ଚାଲ ବାହାରିବା ଏଇଠୁ। ତ ଭାଇ, ଆମେ ଏବେ ଜଙ୍ଗଲ ଏରିଆ ଭିତରକୁ ପଳେଇ ଆସିଛୁ, ହେଲା କି। ଦେଖିପାରୁଥିବ। ଓ ଭାଇ, ପୁଷ୍ପା ଫିଲ୍ମ ଯୋଉଠି ସୁଟିଂ ହେଇନଥିଲା କି ଭାଇ, ଏଇ ଜାଗାଟା ଭାଇ ସେମ୍ ଦେଖାଯାଉଛି। ତ ଭାଇ, ଏଠି ଗୋଟେ କଣ ଗୋଟେ ମନ୍ଦିର ଗୋଟେ ଏଇଟା ଅଛି। ଓ ଭାଇ, ମନ୍ଦିର ଦେଖିପାରୁଥିବ, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ସେ ଆଗରେ କଣ ଗୋଟେ ଛୋଟିଆ ଘରଟେ ଅଛି, ସେଠି ଟିକେ ରହିବା ଭାଇ, ଦେଖିବା, ସେଠି ଟିକେ ରହିବୁ, ହେଲା କି। କଣ ସେ ଭିତରେ କିଏ ରହୁଛନ୍ତି ନା ନାଇଁ? ରହୁଛନ୍ତି, ରହୁଛନ୍ତି। ତ ଭାଇ, ସେ ଭିତରେ ରହୁଛନ୍ତି। ଏଇଟା ଭାଇ କଣ ଗୋଟେ ନୂଆରେ ଗୋଟେ କେହି ଗୋଟେ ଘର କରୁଛନ୍ତି, ଏଇଠି ବି ରହୁଛନ୍ତି, ହେଲା କି। ଛେଳି ଭାଇ, ଖାଲି ମଟନ ମଟନ। ଦେଖିପାରୁଥିବ ଭାଇ, ଘର ଫର ପୁରା ଭାଙ୍ଗି ଯାଇଛି, କି ଏଇଠି ଥିଲେ, ହେଲା କି। ତ ଭାଇ, ଯେତେବେଳେ କି ଆମକୁ ଫ୍ରି ମିଳେ, ତ ଭାଇ ଏମିତି ଜାଗାକୁ ଆମେ ବୁଲିବାକୁ ପଳେଇ ଆସୁ, ହେଲା କି। ମାନେ ଭାଇ ଗୋଟେ ମଜା ଲାଗୁଛି। ଚାଲ ଚାଲ ଆଗକୁ ଭାଇ, ଆହୁରି ବଢିଆ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜାଗା ଅଛି। ତ ଭାଇ, ଆମେ ଏବେ ଜଙ୍ଗଲ ଭିତରକୁ ପଳେଇ ଆସିଛୁ, ଦେଖିପାରୁଥିବ ଚାରିପଟ ଯାକ ଖାଲି ଭାଇ ଜଙ୍ଗଲ, ହେଲା କି। ବଢିଆ ଭାଇ, ମଜା ଲାଗୁଛି। ଆଜି ବି ଭାଇ ବର୍ଷା ପାଗ ଅଛି। ଏବେ ବି ଭାଇ ଟିକେ ଟିକେ ଝିପି ଝିପି ବର୍ଷା ହଉଛି, ହେଲା କି। ଦେଖାଯାଉ, ଆଗକୁ ଗଲା ବେଳକୁ ଯଦି ବର୍ଷା ଛେଚିଲା ତ ଭାଇ ଆମେ ଓଦା ହେଇଯିବୁ। ଦେଖାଯାଉ କ'ଣ ହଉଛି ଆଉ। ତ ଭାଇ, ଦେଖିପାରୁଥିବ କେମିତି ରାସ୍ତା କେରକେରା ହେଇକି ଅଛି। ତ ଭାଇ, ଆମେ ଏଇଠୁ ଏବେ ଆଗକୁ ବାହାରିବୁ। ବାହାରିକି ଭାଇ ଆହୁରି ମଜା ମଜା, ସେ ଗୋଟେ ଗୋଟେ ସେ ପାହାଡ଼ ଉପରେ ଘର ଏମିତି ଅଛି, ହେଲା କି। ଚାରିଟା ପାଞ୍ଚଟା ଘର ଥିବ। ସେ ସାହି ଯାକର ନାଁ ଗୋଟେ ଅଜବ ପ୍ରକାର ଭାଇ, ହେଲା କି। ବଢ଼ିଆ ମଜା ଲାଗିବ, ଚାଲ। ଲୋକ ଭାଇ ଭଲ ରହୁଛନ୍ତି ଏଇଠି, ହେଲା କି।
ଇନଷ୍ଟାଗ୍ରାମରେ ଫଟୋ ଉଠେଇବା ପାଇଁ ହେଲେ ଜାଗା ଭଲ।
ଓ ଭାଇ, କେରକେରା ଜାଗା। ଏ ର ର ର ର ର ର ର ର ର। ଓ ଭାଇ, ଫଟୋ ଉଠେଇବା ପାଇଁ ଭାଇ, ପୁରା ଭିଡ଼ିଓ କରିବା ପାଇଁ ପୁରା କେରକେରା। ଏପଟେ ଭାଇ ପୁରା ସେମ୍ ସେମିତି ଏକା, ହେଲା କି। ତ ଭାଇ, ଏଇଠିକି ଆମେ ଆଜି ପଳେଇ ଆସିଛୁ ଏମିତି ଗୋଟେ ବୁଲିବା ପାଇଁ। ଆମ ବୁଲୁ ଭାଇ, ସାହିଲ ଭାଇ, ଆମେ ସବୁ ମିଶିକି ପଳେଇ ଆସିଛୁ। ଆଉ ଯେତେବେଳେ ବି ଭାଇ ଆସିବୁ, ଆମ ଟିମ୍ ପୁରା ଆସିବୁ, ଆସିକି ଏଇଠି ପୁରା ଭିଡ଼ିଓ ଫିଡ଼ିଓ କରିବୁ, ରୋଳା କରିକି ଭାଇ ଏଇଠି ଯିବୁ। ଦେଖିପାରୁଥିବ, ଖାଲି ଜଙ୍ଗଲ ହିଁ ଜଙ୍ଗଲ ଭାଇ, ଆଉ କିଛି ବି ନାହିଁ। ତ ଚାଲ ଏଇଠୁ ବାହାରିବା। ଏଇଠୁ ବାହାରିକି ସେ ଗାଁ ଆଗ ଦେଖେଇବି କେମିତି କ'ଣ। ବଢ଼ିଆ ଭାଇ, ଛୋଟିଆ ଛୋଟିଆ ସ୍କୁଲ, ମାନେ ସେଥିରେ ସାତଟା ଆଠଟା ପିଲା ଏମିତି ପଢ଼ୁଥିବେ, କିନ୍ତୁ ସେଇ ସାର୍ ଆସିକି ଏଇଠି ପଢ଼ଉଛନ୍ତି। ଏତେ ଦୂରରୁ, ଗୋଟେ 40 କିଲୋମିଟର ଦୂରରୁ ଆସିକି ଭାଇ ଏଇଠି ପଢ଼ଉଛନ୍ତି। ଚାଲ, ତାଙ୍କ ଗାଁ ଟିକେ ଦେଖେଇବି, ସ୍କୁଲଟା ବି ଭାଇ ଦେଖେଇବି, ଯାଇକି ସେଇଠୁ ଭାଇ ବାହାରିବା। ଚାଲ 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 ଚାଲ। ଭାଇ, ଗାଡ଼ି ଆଉ ଆଗକୁ ଉଠିବାକୁ ନାଁ ଧରୁନି। ତଳକୁ ଭାଇ ଦେଖିପାରୁଥିବ ଘାଟିଟା ଭାଇ, ଏଇଟା ଗୋଟେ, ହେଲା କି। ତ ଭାଇ, ଆମେ ଏବେ ଯୋଉଠି ଅଛୁ ଭାଇ, ପୁରା ଉପରେ ଅଛୁ, ହେଲା କି। ଦେଖିପାରୁଥିବ। ଓ ଭାଇ, ତଳ ଆଗ ଭାଇ କେତେ ମାନେ ଭୟଙ୍କର ଦେଖାଯାଉଛି ଭାଇ, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ତ ଭାଇ, ଆମେ ଏବେ ଯୋଉଠିକି ଅଛୁ, ହେଲା କି, ସାହିଲ କହୁଛି ଯେ, ଆମର ସାହିଲ ଭାଇ କହୁଛନ୍ତି ଏଇଠୁ ଚାଲ ପଳେଇବା ଜଲ୍ଦି ଭାଇ, କାହିଁକି ନା ଏ ଭିତରୁ ସାପ ଫାପ ଭାଇ ବାହାରିବ, ନହେଲେ ଭାଲୁ, ଏଗୁଡ଼ାକୁ ହିଁ ଭୟ, ଭାଲୁ, ବାରହା। ତ ଭାଇ, ଆମେ ଏଇଠୁ ବାହାରିବୁ। ଆଗରେ ଗୋଟେ ଛୋଟିଆ ଗାଁଟେ ଅଛି, ସେ ଗାଁ ବି ଭାଇ ଦେଖେଇବୁ। ଚାଲ।
ଯିବା ଏଠୁ, ବାହାରିବା, ବାହାରିବା, ବାହାରିବା।
ଚାଲ ଚାଲ।
ଚାଲ ଭାଇ, ଏଠୁ ବାହାରି ପଡ଼ିବା, ଭୟ ନାଗୁଛି ଭାଇ। ଚାଲ ବାହାରିବା, ଚାଲ ଭାଇ। ଏଇଟା ଗୋଟେ ଗୋଡ଼ା ଗଡାଣିଟେ ହେଲା କି, ଦେଖିପାରୁଥିବ। ଓ ଭାଇ, କେତେ ସ୍ପିଡ ଯାଉଛି ଗାଡି ଭାଇ, ଷ୍ଟାର୍ଟରେ ନାହିଁ। ଆବେ ସ୍ଲୋ କରେ, ସ୍ଲୋ କରେ। ଓ ଭାଇ, ଓ ଭାଇ, କେରକେରା ଜାଗା, ଫଟୋ ଉଠେଇଲେ କେରକେରା ହବ। ଓ ଭାଇ, ଖାଲି ଗାଡି ଗଡୁଛି ହେଲା କି, ଷ୍ଟାର୍ଟ ବନ୍ଦ। ଓ ଭାଇ, ଏଇଟା ବି ଦେଖ ଭାଇ, ଗୋଟେ ମାନେ ଭିଡିଓ ଫିଡିଓ ସୁଟ୍ କରିବାକୁ କି ରିଲ୍ସ ଫିଲ୍ସ ବନେଇବାକୁ ହେଲା କି, ଦେଖିପାରୁଥିବ।
ସର୍ଟ ଭିଡିଓ ବନେଇବା ପାଇଁ।
ସର୍ଟ ଭିଡିଓ ବନେଇବା ପାଇଁ ଭାଇ ପୁରା କେରକେରା ଜାଗା।
ରାସ୍ତା ନାହିଁ।
ରାସ୍ତା ନାହିଁ, ଅଛି ବା ରାସ୍ତା। ଓ ଭାଇ, କେରକେରା ଏଇଠି ଭାଇ, ବଢିଆ ଭିଡିଓ ଫିଡିଓ କରିବ ବୋଲେ ଗଲେ କେରକେରା ହବ।
ଆଗୁଆ ଗୋଟେ ଗାଁଟା।
ତ ଭାଇ, ଏବେ ସେଇ ଗାଁ ଭିତରକୁ ଆମେ ପଳେଇ ଆସିଛୁ ହେଲା କି, ତ ଯାଇନୁ, ଏବେ ଯାଉଛୁ, ଦେଖିପାରୁଥିବ ଭାଇ, ଏଇଟା ବି ଗୋଟେ କେରକେରା ଜାଗା ଭାଇ।
ସେଇଟା ହଉଛି ସ୍କୁଲ।
କୋଉଟା, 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 କୋଉଟା? ଓ ଏଇଟା, ଏଇଟା, ଏଇଟା।
ହଁ, ସେଇଟା ହଉଛି ସ୍କୁଲ, ଯୋଉଟା କି ସାର୍ ପଢଉଛନ୍ତି 60 କିଲୋମିଟର ଆସିକି।
ତ ଭାଇ, 60 କିଲୋମିଟର, 40 କିଲୋମିଟର ଦୂରରୁ ଆସିକି ଭାଇ ଏଇଠି ପଢୁଛନ୍ତି ହେଲା କି। ଜଣେ ସାର୍ ଆସୁଛନ୍ତି, କୋଉ ଦିନ ବି ତାଙ୍କର ବନ୍ଦ ନାହିଁ ହେଲା କି। ତ ଭାଇ, ସେଇ ସାର୍ଙ୍କୁ ମୁଁ ଚିହ୍ନିଲି, ଆମ ସାହିଲ ଭାଇ। ତାଙ୍କର ସେଇଟା ଯିବା, ତାଙ୍କ ସ୍କୁଲଟା ଭାଇ ଦେଖେଇବୁ, କେତେ ଜଣ ପଢୁଛନ୍ତି କଣ। କୋଉଠି, କୋଉଟା, କୋଉଠି ଭାଇ? ଏଇଟା ହଉଛି ସେଇଟା ସ୍କୁଲ। ଓ ଭାଇ, କେହି ବି ନାହାନ୍ତି ଭାଇ। ଏଇଟା ହଉଛି ଗୋଟେ ଛୋଟିଆ ସ୍କୁଲ।
ଅଛନ୍ତି ତା।
ଅଛନ୍ତି, ଅଛନ୍ତି, ଅଛନ୍ତି ଭାଇ, ଅଛନ୍ତି। ତ ଭାଇ ଯିବା, ଯାଇକି ବୁଲିକି ଟିକେ ପଳେଇ ଆସିବା। ତ ଆଇଛନ୍ତି ଭାଇ, ଦେଖିପାରୁଥିବ ଏଇ ଭାଇ ଜଙ୍ଗଲ ଏରିଆ ଭିତରେ ଭାଇ ଏଇଟା ଗୋଟେ ଛୋଟିଆ ସ୍କୁଲ। ଚାଲ ଭାଇ, ଏପଟଟା ଦେଖୁଛି, ଏଇଟା ସବୁ ଭାଇ ଲାଟ୍ରିନ୍ ବାଥରୁମ୍ ଆଗ ଦେଖିପାରୁଥିବ ଭାଇ। ଏଇଟା ହଉଛି ସ୍କୁଲ ଭାଇ, ଭିତରେ ଖାଲି ଜଙ୍ଗଲ। ଏଠିକା ପିଲା ଭାଇ ଏଠି ପଢୁଛନ୍ତି। ଭାଇ, ଗୋଟେ ଭୟ ଲାଗୁଛି ଦେଖିଲା ବେଳକୁ ଜାଗା ଖାଲି ଭାଇ ଜଙ୍ଗଲ ହିଁ ଜଙ୍ଗଲ, ଆଉ କିଛି ବି ନାହିଁ ମାଳ ଏରିଆ ଭିତରେ ଭାଇ ଏଇଟା। ତ ହୁଡ଼ି ସେଇଟା ହଉଛି ତାଙ୍କର ଗାଁ ହୁଡ଼ି। ଏଇ ଏଠିଆ ପିଲାମାନେ ସବୁ ଆସୁଛନ୍ତି ପଢ଼ିବା ପାଇଁ। ଏଇଠି ଗୋଟେ ଆଗରେ ଗୋଟେ ଛୋଟିଆ ଗାଁ ଗୋଟେ ଅଛି। ତ ସାର୍, ଏଠି କେତେ ଜଣ ପଢ଼ିବାକୁ ଆସୁଥିବେ?
ସବୁ 10 ଜଣ ପିଲା।
10 ଜଣ ପିଲା ଆସୁଛନ୍ତି। ତାହେଲେ କଣ୍ଟିନ୍ୟୁ, ତାହେଲେ ଆପଣ ପୁରା ଏଠି କଣ୍ଟିନ୍ୟୁ ଆସୁଛନ୍ତି ନାଇଁ କି? ତ ଭାଇ, ଏଠି ଗୋଟେ 10 ଜଣ ହବ ପିଲା ଆସୁଛନ୍ତି ହେଲା କି, କିନ୍ତୁ ସାର୍ଙ୍କର କୋଉ ଦିନ ବି ବନ୍ଦ ନାହିଁ, ସବୁଦିନ ଆସୁଛନ୍ତି ଏଇଠି। ଆସିକି ଭାଇ ତାଙ୍କ ଡ୍ୟୁଟି କରିକି ତାଙ୍କେ ଯାଉଛନ୍ତି ହେଲା କି। ତ ଭାଇ, ଏବେ ସେଇ ସ୍କୁଲରୁ ପଳେଇ ଆସିଛୁ ହେଲା କି। ଭାଇ, ବଢ଼ିଆ ଛୋଟିଆ ସ୍କୁଲ ଦେଖିପାରୁଥିବ, ଖାଲି ଜଙ୍ଗଲ ହିଁ ଜଙ୍ଗଲ ଭାଇ, ଆଉ କିଛି ବି ନାହିଁ। ତ ଭାଇ, ସବୁ 10 12ଟା ପିଲା ଆସୁଛନ୍ତି, ପଢ଼ୁଛନ୍ତି ଜଙ୍ଗଲ ଏରିଆ ଭିତରେ ଭାଇ। ସେଇ ସାର୍ଙ୍କୁ ଆମେ ପଚାରିଲୁ ଯେ କହୁଛନ୍ତି ଗାଁରେ ପିଲା ଅଛନ୍ତି, କିନ୍ତୁ ଆଉ ବାକି ସବୁ ପିଲାକୁ ହଷ୍ଟେଲକୁ ପଠାଇ ଦେଉଛନ୍ତି, ଏଇଠି କେହି ବି ଆସୁନାହାନ୍ତି। ଏମିତି ଯାହା 10 12 ଜଣ ଆସୁଛନ୍ତି, ସେତିକି ହିଁ ପଢ଼ଉଛୁ। ତ ଭାଇ, ତାଙ୍କ କାମ ତାଙ୍କେ କରନ୍ତୁ। ତ ଚାଲ ଭାଇ, ଆମେ ଏଠୁ ଜଲ୍ଦି ବାହାରିବାକୁ ପଡ଼ିବ। ବର୍ଷା ଭାଇ ଯଦି ପଳେଇ ଆସିଲା, ଆଉ ବର୍ଷା ଛାଡ଼ିବାର ନାଁ ଧରୁନି। କୋପଟେ ଯିବାରେ, ଏପଟେ ନା ଏପଟେ? ଏପଟେ। ତ ଭାଇ ଚାଲ ବାହାରିବା। ଭାଇ, ଏବେ ଗୋଟେ ଛୋଟିଆ ସାହି ଭିତରକୁ ଆସି ଦେଖିପାରୁଥିବ ହେଲା କି। ଏଇଟା ଗୋଟେ ଭାଇ ଏଇ ଭିତରେ ପାହାଡ଼ ଉପରେ ଗୋଟେ ସାହି। ଏ ସାହି ନାଁ କ'ଣ ରେ? ଜାଣିନୁ ତ ଭାଇ, ଏ ସାହି ନାଁ କ'ଣ ଆମେ ଜାଣିନୁ। ତ ଭାଇ, ଆଉ ଜଙ୍ଗଲ ସରୁନି ଭାଇ, ଆମେ କେତେବେଳକୁ ବାହାରିବୁ ଦେଖିପାରୁଥିବ।
ରାସ୍ତା କିନିକା ଦେଖିପାରୁଥିବେ।
ଖାଲି ଜଙ୍ଗଲ ଭାଇ ହେଲା କି। ଓ ଭାଇ, ଆଉ ଜଙ୍ଗଲ ସରୁନି। ଭିତରକୁ ପଳେଇ ଆସିଲୁ ସିନା, ଆଉ ସରୁନି ଜଙ୍ଗଲ। କେତେବେଳେ ଆମେ ଯାଇ ପହଞ୍ଚିବୁ ଭାଇ? ଭାଇ, ଆମେ ଏବେ ଜଙ୍ଗଲ ଭିତରକୁ ବାହାରି ପଡୁଛୁ ସେଇ ଭିତରୁ। ଓ ଭାଇ, 12ଟା 12:30ରୁ ବାହାରିଲୁ ଭାଇ। ଏବେ ଟାଇମ୍ କେତେଟା ହେଲା ରେ ସାଇଲି?
4ଟା 15।
4ଟା 15 ହେଲାଣି ଭାଇ। ସେ କ'ଣ ସେଇଠି ବାଦାମ ପକେଇ ଗୋଟେ ଲାଗିଛି। ତ ଭାଇ, ପାଣି ନେଇନଥିଲୁ, ଉପରକୁ ଆସିଲୁ, ପାଣି ଏଇଠି ଗୋଟେ କିଣିଲୁ, କିଣିକି ଭାଇ ଏଇଠି ଟିକେ ବସିବୁ, ତାପରେ ଯିବୁ। ଓହୋ ଭାଇ, ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Good night.